ଗଧ ଦେଶ ପାକିସ୍ତାନ ଅର୍ଥନୀତିରେ ଗ୍ରହଣ କରିଛି ପ୍ରମୁଖ ଭୂମିକା। 2021-22 ଆର୍ଥିକ ବର୍ଷରେ ଜାରି କରାଯାଇଥିବା ପାକିସ୍ତାନର ଆର୍ଥିକ ସର୍ଭେରେ ଦର୍ଶାଯାଇଛି କି ପାକିସ୍ତାନରେ ଗଧଙ୍କ ସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି ହୋଇଛି। ପାକିସ୍ତାନ ଅର୍ଥନୀତିରେ ଗଧ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏଥିରେ ଦର୍ଶାଯାଇଛି। ସେହିପରି ପାକିସ୍ତାନ ଅର୍ଥନୀତିରେ ଚାଷ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ତେବେ ଚୀନକୁ ଗଧ ରପ୍ତାନୀ କରି ପାକିସ୍ତାନ ତାର ଅର୍ଥନୀତିକୁ କିଛି ମାତ୍ରାରେ ସୁଧାରି ପାରିଛି ବୋଲି ଏହି ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଚାଷ କାର୍ଯ୍ୟ ଉପରେ ବି ପାକିସ୍ତାନ ଅର୍ଥନୀତି ନିର୍ଭର କରିଥାଏ। ଜୀବଜନ୍ତୁଙ୍କୁ ବିଶେଷ ପ୍ରାଧାନ୍ୟ ଦେଇ 2021 ମସିହାରେ ପାକିସ୍ତାନର ହିଟ୍ ଆନିମେଟେଡ୍ ଚଳଚ୍ଚିତ୍ର ଡଙ୍କି କିଙ୍ଗ ଚୀନରେ ରିଲିଜ୍ କରାଯାଇଥିଲା। ତେବେ ଏହାକୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବିରୋଧୀ ଦଳ ପକ୍ଷରୁ ତୀବ୍ର ସମାଲୋଚନା କରାଯିବା ସହିତ ଡଙ୍କି ରାଜାଙ୍କର ସରକାର ଚାଲିବ ନାହିଁ ବୋଲି ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ତେବେ ବର୍ତ୍ତମାନର ତାଜା ସର୍ଭେ ଅନୁଯାୟୀ ପାକିସ୍ତାନରେ ଗଧଙ୍କ ସଂଖ୍ୟା 2021-22ରେ 5.7 ମିଲିୟନକୁ ବୃଦ୍ଧି ପାଇଛି। 2019-20ରେ ଏହି ଗଧଙ୍କ ସଂଖ୍ୟା 5.6 ମିଲିୟନ ଥିଲା। ଗଧ ସଂଖ୍ୟାରେ ପାକିସ୍ତାନ ଏବେ ବିଶ୍ୱର ତୃତୀୟ ବୃହତ୍ ଦେଶ ଭାବରେ ନିଜକୁ ନାମିତ କରିଛି। ତେବେ ଏହା ସହିତ ପାକିସ୍ତାନରେ ଦିନକୁ ଦିନ ଦରଦାମ ବୃଦ୍ଧି ହେବାରେ ଲାଗିଛି। ଏନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ପାକିସ୍ତାନରେ ଏପରି ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପାକିସ୍ତାନର ଏକ ଏୟାରପୋର୍ଟ କର୍ମଚାରୀ ଦରଦାମରୁ ନିସ୍ତାର ପାଇବା ପାଇଁ ବାଛିଛନ୍ତି କିଛି ନୂଆ ଉପାୟ। ବଢ଼ୁଥିବା ତେଲ ଦରକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ଏହି କର୍ମଚାରୀଙ୍କ ଅଦ୍ଭୁତ ଚିନ୍ତାଧାରା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ଏୟାରପୋର୍ଟ କର୍ମଚାରୀ ତେଲ ଦର ବୃଦ୍ଧି ଯୋଗୁଁ ଗାଡ଼ିରେ ଯିବା ଆସିବା ସମ୍ଭବ ନୁହେଁ ବୋଲି କହିଥିବା ବେଳେ ନିଜ ଅଫିସ ଯିବା ଆସିବା ପାଇଁ ଗଧ ଗାଡ଼ିର ବ୍ୟବହାର ପାଇଁ ଅନୁମତି ମାଗିଛନ୍ତି। ପାକିସ୍ତାନୀ ବ୍ୟକ୍ତି ଜଣକ ଏହି ଚିଠି ମାଧ୍ୟମରେ ଗଧ ଏବଂ ଘୋଡ଼ା ଗାଡ଼ିରେ କାର୍ଯ୍ୟାଳୟକୁ ଆସିବା ପାଇଁ ଅନୁମତି ମାଗିଛନ୍ତି। ଏହା ସହିତ ସେ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଅସମର୍ଥ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ ଏଭଳି ଘଟଣା ଭାରତରେ ପୂର୍ବରୁ ଦେଖାଯାଇଛି। ପୂର୍ବରୁ ଭାରତୀୟମାନେ ମଧ୍ୟ ଅଫିସ ଯିବା ଆସିବା ପାଇଁ ଗଧ ଏବଂ ଘୋଡ଼ା ଗାଡ଼ିର ବ୍ୟବହାର କରୁଥିଲେ। 2018ରେ ବେଙ୍ଗାଲୁରୁରେ ଏଭଳି ସମାନ ଘଟଣା ଦେଖିବାକୁ ମିଳିଥିଲା। ରୂପେଶ ବର୍ମା ନାମକ ଜଣେ କର୍ମଚାରୀ ଘୋଡ଼ାରେ ବସି ଅଫିସ ଯାଉଥିଲେ। ସେହିପରି 2020ରେ ମଧ୍ୟପ୍ରଦେଶର ଆଗର ମାଲବା ଜିଲ୍ଲାର କିଛି ବ୍ୟବସାୟୀ ବଳଦ ଗାଡ଼ିକୁ ବ୍ୟବହାର କରିଥିଲେ, କାରଣ ସେ ସହରର ଖରାପ ସଡ଼କ ବିଷୟରେ ପ୍ରଶାସନକୁ ଅବଗତ କରାଇବାକୁ ଚାହୁଁଥିଲେ। ଲୋକମାନଙ୍କର ଏପରି କାର୍ଯ୍ୟକଳାପ ସମସ୍ତଙ୍କ ମନରେ ଦରଦାମକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।